ଅନ୍ଧାର ରାତିରେ ଖେଳ କଲେ ଚୋର...ଘରେ ପଶି ନେଇଗଲେ ପୁଳା ପୁଳା ଟଙ୍କା ସହ ସୁନା ଗହଣା। ବୋହି ଆଣିଲେ ଘରେ ଥିବା ସବୁ ସୁନା ଆଉ ଟଙ୍କାକୁ। ହଁ ଆଜ୍ଞା, ଘରୁ ବୋହି ଆଣିଲେ ଆଉ ସମ୍ପୂର୍ଣ୍ଣ ରୂପରେ କଳାକନା ବୁଲାଇଲେ। ଚୋରି କରିନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଓ ଆସବାବପତ୍ର ସହ ନଗଦ ଟଙ୍କା। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରପଦା ଗ୍ରାମରେ। ସୂଚନା ରହିଛି, ଗତକାଲି ରାତିରେ ଦୁର୍ବୃତ୍ତମାନେ ଟାର୍ଗେଟ କରି ଘରକୁ କରିଛନ୍ତି ଖାଲି। ଖାଲି ଯେ କଳାକନା ବୁଲାଇ ଖାଲି କରିଛନ୍ତି ତାହା ନୁହେଁ, ତା ସହ ଲକ୍ଷ ଲକ୍ଷ ଟଙ୍କା, ହାର, ମୁଦି, କାନଫୁଲ, ପାଉଁଜି ସମେତ ହଜାର ହଜାର ନଗଦ ଟଙ୍କା ଚୋରି ମଧ୍ୟ କରିଛନ୍ତି।
ଆଟାଜର 15ଟା ଲୁଗା ଥିଲା, 15ଟା ଲୁଗାକୁ ନେଇଯାଇଛନ୍ତି, 15ଟା ସାୟା ନେଇଯାଇଛନ୍ତି, 15ଟା ଜାମା ନେଇଯାଇଛନ୍ତି, ଟଙ୍କା 15,000 ନେଇଯାଇଛନ୍ତି। ଆଉ 3ଟା ଆଟାଜରୁ ଲୁଗା ତାକୁ ବି ସବୁ ନେଇଯାଇଛନ୍ତି। ଆଟାଜ 3ଟା ଖଳାରେ ଦାଣ୍ଡ ବାଡ଼ରେ ସବୁ ଫୋପାଡ଼ି ଦେଇଛନ୍ତି। ଆଉ ଷ୍ଟେସନାରୀ ଜିନିଷ ଯାହା 4ଟା ଆଟାଜରେ ଭର୍ତ୍ତି ହେଇଥିଲା ତାକୁ ସବୁ ନେଇଯାଇଛନ୍ତି, କିଛି ରଖିନାହାନ୍ତି।
12ଟା ରାତି ହେଲାଣି, ଟିଭି ଦେଖୁଥିଲି ଆଉ ତାଙ୍କୁ ଡାକିଲି, ଆସ ଆମେ ବାରଣ୍ଡାରେ ଶୋଉ, ଘର ଚାବି ପକାଇ ଦେଉ। ଝିଅଟିଏ ବାହାର କରିଥିଲି ବର୍ଷେ ହେଲା, ପୁଅ ପଦାକୁ ଯାଇଛି ମଙ୍ଗଳବାର, ଆଉ ଯଦି ସୋମବାର ଯାଇଛି ପୁଅ, ମଙ୍ଗଳବାର ଦିନ ରାତିରେ ମୁଁ କହିଲି ଜିନିଷ ନେଇଯା, ଝିଅ ଘରେ ଦେଇ ଆସିବ, ବଡ଼ ଝିଅ ଘରେ। ମୁଁ ସବୁ ଏକଜୁଟ କରିକି ଝିଅ ଜିନିଷ ଥୋଇଥିନି, ଯଦି ଥୋଇଥିନି ସେ ଜିନିଷ ଗୁଡ଼ା ସବୁ ଆସିକି ନେଇଯାଇଛନ୍ତି। ଆମ ଘର ପଛପଟରେ ଚୋରି ହେଲା। ଦିଅର ଭାଇ ସବୁ ମୋତେ ଡାକିଲେ, ଆମେ ଆଉ ଉଠିକି ଆସିଲା ବେଳକୁ ଘରେ କିଛି ଜିନିଷ ନାହିଁ।
ଆଉ ଘରେ ରଖିଥିବା ନୂଆ ନୂଆ ଆସବାବପତ୍ରକୁ ମଧ୍ୟ ଚୋରି କରିଛନ୍ତି। ଅନ୍ଧାର ରାତିର ସୁଯୋଗ ନେଇ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚୋରି କରିନେଇଥିବା ସୂଚନା ରହିଛି। ଗତକାଲି ରାତିରେ ଗ୍ରାମର ଦୁର୍ଗାଚରଣ ଭୋଇ, ମହେନ୍ଦ୍ର ଭୋଇଙ୍କ ପରିବାର ଖାଇ ପିଇ ଶୋଇଥିବା ବେଳେ ମହେନ୍ଦ୍ରଙ୍କ ସ୍ତ୍ରୀ ଉମା ବିଳମ୍ବିତ ରାତିରେ ପରିସ୍ରା ଉଠିବାରୁ କବାଟ ଖୋଲି ପାରିନଥିଲେ। ଆଉ ଆଗପଟୁ କବାଟ ଦିଆଯାଇଥିବା ବେଳେ ପାଟି କରି ଚିଲେଇଥିଲେ। ପାଖ ପଡ଼ୋଶୀ ଉଠି ଯାଇଥିଲେ। ସେହି ସମୟରେ ସମସ୍ତେ ଜାଣିବାକୁ ପାଇଥିଲେ କି ଘରେ କିଏ ପଶିଛି ଆଉ ସବୁକିଛି ଚୋରି କରିନେଇଛି।
ରାତିରେ ପାଖାପାଖି ବୋଧେ ରାତି ଗୋଟେ କନ୍ତର ପରେ ମାନେ ଏମାନେ ଯେଉଁ ଅନୁଭବ କରୁଛନ୍ତି ଶୋଇଲା ପରେ, ମାନେ ଚୋରମାନେ ଆସିଛନ୍ତି। ଆସିକି ଗାଁରେ 3 ଜଣଙ୍କ ଘରେ, ଆମର ସେଠି ବସନ୍ତ କୁମାର ରାଉତ, ଏଠି ଆମର ଦୁର୍ଗାଚରଣ ଭୋଇ ଏବଂ ମହେନ୍ଦ୍ର ଭୋଇ, 3 ଜଣଙ୍କ ଘରେ ସେମାନେ ପଶିଛନ୍ତି ଏବଂ ଲକ୍ ସବୁ ଭାଙ୍ଗିଛନ୍ତି। ବାହାର ଲକ୍ ଭାଙ୍ଗି ଏବଂ ଇଣ୍ଟରଲକ୍ ମଧ୍ୟ ଭାଙ୍ଗିଛନ୍ତି। ଭାଙ୍ଗି ସାରିକି ଭିତରେ ସବୁ ପଶିକି ଜିନିଷପତ୍ର, ଜଣଙ୍କ ଘରୁ, ଦୁର୍ଗାଚରଣ ଭୋଇ ଘରୁ ତାଙ୍କର ସୁନା ଜିନିଷ ସହିତ ଅନ୍ୟାନ୍ୟ ଜିନିଷପତ୍ର ଖେଳେଇକି ସବୁ ନେଇକି ପଳେଇଛନ୍ତି।
ଲୁଗାପଟା, ଜିନିଷପତ୍ର, ନଗଦ ଟଙ୍କା ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ଚୋରି ହୋଇଥିବା ଦେଖି କାନ୍ଦ ବୋବାଳିରେ ଚିତ୍କାର କରୁଥିଲେ। କିଏ ଛେଳି କୁକୁଡ଼ା ବିକି ପଇସା ରଖିଥିଲା ତ ଆଉ କିଏ ମଜୁରୀ ଲାଗି ପଇସା ରଖିଥିଲା। ଖାଲି ସେତିକି ନୁହେଁ, ଦୁର୍ବୃତ୍ତମାନେ ଗ୍ରାମର ବସନ୍ତ ରାଉତଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଚାବି ଭାଙ୍ଗି ଘର ଭିତରେ ପଶି ଅନେକ ଜିନିଷ ଚୋରି କରିବା ସହିତ ପାଖ ଗାଁ ତାଳପଦାର ଏକ ଦୋକାନ ଘର ଭାଙ୍ଗି ଚୋରି କରିନେଇଥିବା ଦେଖିବାକୁ ମିଳିଛି। ଏନେଇ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଅଧିକାରୀମାନଙ୍କ ସହିତ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।
ଆମେ ତ କାଲି ରାତି ଗୋଟେ ଦେଢ଼ଟା ପାଖାପାଖି ଉଠିଲୁ। ସେ ଦାଦା ଘର ହୋ ହଲ୍ଲା ଶୁଭିଲା। ସେ ସାନ ଭାଇ ଡାକିଲା ଯେ ଆମର ଚୋରି ହେଇଯାଇଛି, କିଛି ନାହିଁ ଜିନିଷ। ଦୌଡ଼ା ଦୌଡ଼ି ଆସିକି ଦେଖିଲା ବେଳକୁ ସେ ସବୁ ଟ୍ରଙ୍କ ବାକ୍ସ, ଦୁନିଆ ଶାଢ଼ୀ ଫଟା ସବୁ ନେଇକି ରାସ୍ତା କଡ଼ରେ ପଡ଼ିଛି, ତାଙ୍କ ପିଣ୍ଡାରେ ବି ପଡ଼ିଛି। ଆଉ ଆସିକି ଦେଖିଲା ବେଳକୁ ଆଉ ଗୋଟେ ସେ ଭାଇ ଘର ବି, ତାଙ୍କ ଘରକୁ ଆସିକି ଦେଖିଲା ବେଳକୁ ତାଙ୍କ କବାଟ ବି ଖୋଲା ହେଇଛି, ତାଙ୍କ ଭିତର ପଟରୁ କବାଟ ବି ବନ୍ଦ ହେଇଛି, ଦଉଡ଼ାରେ ବନ୍ଧା ହେଇଛି। ତାଙ୍କୁ ବି ହାଉଳି ଖାଇକି ଡାକିଲୁ କ'ଣ ହେଇଛି। ସିଏ ଆସିକି ଦେଖିଲା ବେଳକୁ ତାଙ୍କର ସୁନା ନାହିଁ, କିଛି ପଇସା ନାହିଁ, ଏମିତି ବହୁତ କିଛି। ସିଏ ବି ଗରିବ ଲୋକ। ଆଉ ଖୋଜାଖୋଜି କଲା ପରେ ଇଆଡ଼େ ସିଆଡ଼େ ସବୁ ଜିନିଷପତ୍ର ପଡ଼ିଥିଲା।
ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।